ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଓଡ଼ିଶାରେ ସବୁ ଜିଲ୍ଲା, ସବୁ ଅଞ୍ଚଳରେ ଡ୍ରାଇଭର ଦିବସ ପାଳନ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଡ୍ରାଇଭର ମହାସଂଘ ପକ୍ଷରୁ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଔପଦା ବ୍ଲକରେ ଥିବା ଯେତେକ ଡ୍ରାଇଭର ଭାଇମାନେ ସମସ୍ତେ ଉପସ୍ଥିତ ରହି ଔପଦା ବ୍ଲକ ପଞ୍ଚୁଲିଙ୍ଗେଶ୍ୱର ଠାରୁ ଏକ ବାଇକ୍ ରାଲି ବାହାରି ଈଶ୍ୱରପୁର, ବଉଳଗଢ଼ିଆ, ବଡ଼ପୋଖରୀ, ଔପଦା, ଫତେପୁରରେ ପହଞ୍ଚି ଡ୍ରାଇଭରମାନଙ୍କ ସୁରକ୍ଷା ଓ ନିଶା ନିବାରଣ ଉପରେ ଆଲୋକପାତ କରିଥିଲେ। ଏଥିରେ ମୃତ୍ୟୁଞ୍ଜୟ ବେହେରା, ଲକ୍ଷ୍ମୀଧର ବେହେରା, ସନ୍ତୋଷ କୁମାର ନାୟକ, ଲକ୍ଷ୍ମଣ ମହାନ୍ତି, ସୁଭାଷ ଦଳେଇ, ରାଜେଶ ଉପାଧ୍ୟାୟ ରହିବା ସହ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଡ୍ରାଇଭର ବନ୍ଧୁମାନେ ଉପସ୍ଥିତ ରହିଥିଲେ। Bureau report, Devagiri news.
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ପଞ୍ଚାୟତ ଆଡ଼ମିନ୍ ଭାବେ ମୁଁ କାର୍ଯ୍ୟରତ ଅଛି। ଆଜି ଯେଉଁ ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ, ଏହି ଡ୍ରାଇଭର ଦିବସ ଉପଲକ୍ଷେ ସମସ୍ତ ଭାଇମାନଙ୍କୁ ନେଇକି ଆମେ ଏକତ୍ରିତ କରୁଛୁ। ଔପଦା ବ୍ଲକରେ ବ୍ଲକ ପରିକ୍ରମା କରୁଛୁ। ତ ଗୋଟିଏ ଜାଗାରେ କରୁନି, ବ୍ଲକ ପରିକ୍ରମା କରିଛୁ ଆମେ ସମସ୍ତ ଭାଇଙ୍କୁ ନେଇକି। ତା ସଙ୍ଗେ ସଙ୍ଗେ ଆମେ ଏକତା ବଜାୟ ରଖିବା ପାଇଁ ସଚେତନତା ବାର୍ତ୍ତା ଦେଉଛୁ। ଯେଉଁ ରାସ୍ତାଘାଟରେ ଆଜିକା ଦିନରେ ଭାଇମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ, ତାକୁ କେମିତି ସୁଧରାଯିବ ଆଉ ଭାଇମାନେ କେମିତି ସୁବିଧାରେ ରାସ୍ତାରେ ଯିବା ଆସିବା କରିପାରିବେ ନିରାପଦରେ, ସେ ପାଇଁ ବ୍ୟବସ୍ଥା ବି ଆମେ ଏଇ ବାର୍ତ୍ତା ଦେଉଛୁ ଯେ ଆଗାମୀ ଦିନରେ ତ ଭାଇମାନଙ୍କୁ କେହି କାହାକୁ ଚିହ୍ନୁଥିଲେ, ଏହି ସଂଘ ମାଧ୍ୟମରେ ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି।
ଏ ସଚେତନତା କ'ଣ କ'ଣ ରହିଥିଲା?
ତ ଆଗରୁ ସେମିତି କିଛି ନଥିଲା। ତ ଭାଇମାନେ ରାସ୍ତାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ, ମାନେ ଗାଳି ଗୁଲଜ ପାଖରୁ ମାଡ଼ ମଧ୍ୟ ଖାଉଥିଲେ। ଏହି ସଂଘ ମାଧ୍ୟମରେ ଆସିଲା ଭିତରୁ ଭାଇମାନେ ବହୁତ ସୁବିଧା ବି ଫ୍ୟାସିଲିଟି ପାଉଛନ୍ତି। ମାନେ କୌଣସି ଭାଇ ଯଦି ଅସୁବିଧା ସମ୍ମୁଖୀନ ହୁଅନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଯେକୌଣସି ଜାଗାରେ ହେଉନି ଭାଇମାନେ ପହଞ୍ଚନ୍ତି। ଆମେ ସମସ୍ତ ଭାଇଙ୍କୁ ତ ସାବଧାନ କରୁଛୁ ଯେ ମଦ ନିଶା ସେବନ କରିକି ଗାଡ଼ି ଚଲାନ୍ତୁ ନାହିଁ। ନିଶାମୁକ୍ତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଭାଇମାନଙ୍କୁ।
ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀଧର ବେହେରା, ଔପଦା ବ୍ଲକ ତଳିକିଆ ପଞ୍ଚାୟତର ଆଡ଼ମିନ୍। ଆମର ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଡ୍ରାଇଭର ଦିବସ ପାଳନ କରାଯାଉଛି ସେପ୍ଟେମ୍ବର 1 ତାରିଖ 2024 ମସିହାର। ତ ଆଜି ଏଇ ସେପ୍ଟେମ୍ବର 1 ତାରିଖ 2024 ମସିହାରେ ଆମର ସମସ୍ତ ଏକ ପ୍ରକାର ବନ୍ଧୁ ମିଳନ କହିଲେ ଚଳେ। ତେଣୁ ତା ସହିତ ଆମର ଡ୍ରାଇଭର ଭାଇମାନଙ୍କର ଏକତ୍ରିତ ହେବା, ଏକତା ହିଁ ବଳ, ଏହା ମଧ୍ୟ ଆମେ ବଜାୟ ରଖୁଛୁ। ତେଣୁ ଆଜି ବି ମଧ୍ୟ ସମସ୍ତ ଜିଲ୍ଲାରେ, ଆମ ଓଡ଼ିଶା ସାରା ରାଜ୍ୟରେ ସମସ୍ତ ଜିଲ୍ଲାରେ ଆଜି ଡ୍ରାଇଭର ଦିବସ ପାଳନ କରାଯାଉଅଛି। ତ ଆମର ଡ୍ରାଇଭର ଦିବସଟି ସମସ୍ତ ଜନସାଧାରଣମାନଙ୍କୁ ସଚେତନତା କାର୍ଯ୍ୟକ୍ରମର ବିଷୟରେ ଆମେ ସଚେତନ କରିବା ପାଇଁ ବାଇକ୍ ରାଲି ମଧ୍ୟ କରିଛୁ ଏବଂ ତା'ର ସହଯୋଗ ପାଇଁ ଆମର ସମସ୍ତ ବାଇକ୍ର ସୁବିଧା ଏବଂ ଆମ୍ବୁଲାନ୍ସ ମଧ୍ୟ ଆମେ ସୁବିଧା କରିକି ଆଣିଛୁ। ଯଦି କୌଣସି ଭାଇମାନଙ୍କର ସୁବିଧା ଅସୁବିଧା ହୁଏ, ତାହେଲେ ଆମେ ତା ମଧ୍ୟ କେମିତି ସୁବିଧା ଯୋଗାଇ ଦିଆଯାଇପାରିବ ଏବଂ ଜନସାଧାରଣମାନଙ୍କୁ କେମିତି ମଙ୍ଗଳ ମନାସୁଛୁ, ମାନେ ତାଙ୍କ ପାଇଁ ମଧ୍ୟ ମଙ୍ଗଳ ମନାସୁଛୁ ଏବଂ ସମସ୍ତ ଭାଇମାନଙ୍କର ଯେମିତି ଉପକାର ହୋଇପାରିବ ଏବଂ ସମସ୍ତଙ୍କର ସଦ୍ଗତି ନିମନ୍ତେ, ମାନେ ସୁବିଧା ନିମନ୍ତେ ଆମେ ସମସ୍ତେ ଏକମତ, ମାନେ ଏକ ସ୍ୱରରେ ଆମେ ଡ୍ରାଇଭର ଦିବସ ପାଳନ କରୁଅଛୁ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।